ପ୍ରାର୍ଥନା ଈଶ୍ୱରଙ୍କ ସହିତ ମନୁଷ୍ୟର କଥୋପକଥନ। ଈଶ୍ୱର କହନ୍ତି, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଆଶା ଏବଂ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ ଅନୁଗ୍ରହରୁ, ଏବଂ ପ୍ରଭୁଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦିଏ ଯେ ପିପି ମ୍ୟୁଜିକ୍ ତରଫରୁ ମୋ ପରି ଅଯୋଗ୍ୟକୁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ଏହି ସୁଯୋଗ ମିଳିଥିବାରୁ ପିପି ମ୍ୟୁଜିକ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ। ଆଜି ଆମେ ଯେଉଁ ବାକ୍ୟ ଶୁଣିବା ସେ ବାକ୍ୟର ପ୍ରସଙ୍ଗ ହେଉଛି ପ୍ରାର୍ଥନାର ରହସ୍ୟ, the secret of the prayer. ବାକ୍ୟ ଶୁଣିବା ପୂର୍ବରୁ କିଛି ସମୟ ଆମେ ପ୍ରାର୍ଥନା କରିବା। ମୋ ସହିତ ଆପଣ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ବାକ୍ୟ ରୂପୀ ପରମେଶ୍ୱର, ଆଦ୍ୟରେ ତୁମେ ଥିଲ, ସେଇ ବାକ୍ୟ ଈଶ୍ୱର ଥିଲେ ଏବଂ ସେହି ବାକ୍ୟ ଦେହବନ୍ତ ହୋଇ ପ୍ରକାଶିତ ହେଲ ଏବଂ ସେ ବାକ୍ୟ ଦ୍ୱାରା ପ୍ରଭୁ ଆମେ ତୁମର ପରିଚୟ ପାଇଲୁ ବୋଲି ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମେ ତୁମର ବାକ୍ୟ ଶୁଣିବା ପାଇଁ ଯାଉଛୁ। ତୁମର ପବିତ୍ର ଉପସ୍ଥିତି ଅନୁଭବ କରିବା ପାଇଁ ଦିଅ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ପ୍ରାର୍ଥନାର ରହସ୍ୟ ବିଷୟ ବୁଝିବା ନିମନ୍ତେ ସାହାଯ୍ୟ କର। ଶୈତାନକୁ ଲଜ୍ଜିତ କର ଏବଂ ତୁମେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୌରବାନ୍ୱିତ ହୁଅ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ପ୍ରାର୍ଥନାର ରହସ୍ୟ। ମୋର ପ୍ରିୟମାନେ, ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ। କେବଳ ଆମେ ଯଦି ଆମ ଖ୍ରୀଷ୍ଟ ଧର୍ମ କଥା ଦେଖିବୁ ତାହା ନୁହେଁ, ମାତ୍ର ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ଗୋଟିଏ ଶବ୍ଦ, ତିନୋଟି ଅକ୍ଷର, ସମସ୍ତେ ପ୍ରାର୍ଥନା କରିଥାନ୍ତି। ଆଉ କିଏ କାହାକୁ ପ୍ରାର୍ଥନା କରିଥାନ୍ତି ସେଟା ଅଲଗା ବିଷୟ, କିନ୍ତୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀମାନେ ଆମେ ଯାହାକୁ ପ୍ରାର୍ଥନା କରୁ ସେ ହେଉଛନ୍ତି ଆମର ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ପରମେଶ୍ୱର। ଆମେ ଯଦି ପବିତ୍ର ବାକ୍ୟ ବାଇବଲ ଦେଖିବୁ, ପ୍ରାର୍ଥନା ବିଷୟରେ ଅନେକ ପଦପର୍ବ ଆମମାନଙ୍କର ରହିଛି। ଆଉ କିନ୍ତୁ ଆମେ ଆଜି ଯେଉଁ ପଦଟି ଦେଖିବୁ, ଆମର ଯେଉଁ ମୂଳ ପ୍ରସଙ୍ଗ ପ୍ରାର୍ଥନାର ରହସ୍ୟ, ସେଇ ପଦପର୍ବ ହେଉଛି ପ୍ରଥମ ଯୋହନ ତାର 5 ପର୍ବ 14 ପଦ। ଆଉ ଏହି ସ୍ଥାନରେ ଏହିପରି ଲେଖାଯାଏ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଆମେନ୍। ତ ଏଇ ବିଷୟ ଯୋହନ, ପ୍ରଭୁଙ୍କର ଶିଷ୍ୟ ଯୋହନ ଲେଖୁଛନ୍ତି, ଯିଏକି ପ୍ରଭୁଙ୍କ ସହିତ 3.5 ବର୍ଷ ଥିଲେ, ପ୍ରଭୁଙ୍କ ଠାରୁ ଶିକ୍ଷା ପାଇଥିଲେ, ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଦେଖିଥିଲେ, ପ୍ରାର୍ଥନାର ଜୀବନ ମଧ୍ୟ ଦେଖିଥିଲେ। ଆଉ ସେ ଲେଖୁଛନ୍ତି, ବାଇବଲର ଶେଷରେ ଆମମାନଙ୍କୁ ଏଠି ପରାମର୍ଶ ଦିଆଯାଉଛି ଯେ ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ, ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ମୋର ପ୍ରିୟମାନେ, ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ କିନ୍ତୁ ଉତ୍ତର ପାଇନଥାଉ। ତାର କାରଣ ହେଉଛି ଆମେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିନଥାଉ। ସେଥିପାଇଁ ମୁଁ କହିଲି ଆଜିର ପ୍ରସଙ୍ଗ ହେଉଛି ପ୍ରାର୍ଥନାର ରହସ୍ୟ। ଆମେ ଜାଣୁଛୁ ପ୍ରଭୁ ଅନେକ ସ୍ଥାନରେ କହିଛନ୍ତି, ତୁମେ ମାଗ ଦିଆଯିବ, ତୁମ ମାଗିବା ପୂର୍ବରୁ ତୁମର ଆବଶ୍ୟକତା କ'ଣ ମୁଁ ଜାଣିଛି। କିନ୍ତୁ ଶେଷରେ ଆମକୁ ପରାମର୍ଶ ଦିଆଯାଉଛି ଯେ ଯୋହନ ଆମକୁ ପରାମର୍ଶ ଦେଉଛନ୍ତି ଯେ ଆମେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ଯେକୌଣସି ପ୍ରାର୍ଥନା ଆମମାନଙ୍କର ଆବଶ୍ୟକ ବିଷୟ ହେଉ, ବିଭିନ୍ନ ପ୍ରକାର ପାରିବାରିକ, ଆମର ମାଣ୍ଡଳିକ, ସାମାଜିକ, ବ୍ୟକ୍ତିଗତ, ସେ ସବୁ ବିଷୟ ଯାହା ବି ପ୍ରାର୍ଥନା କରୁ, ଗୋଟିଏ ବିଷୟ ଆମେ ମନେ ରଖି ସଦାବେଳେ କରିବା ଯେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା। ଏହାକୁ ଆମେ ଈଶ୍ୱର କୈନ୍ଦ୍ରିକ ପ୍ରାର୍ଥନା ମଧ୍ୟ କହିପାରିବା। କିନ୍ତୁ ଆମେମାନେ କ'ଣ କରୁ, ଅନେକ ସମୟରେ ଗୋଟେ ଭୁଲ କରିଥାଉ, ସ୍ୱାର୍ଥ କେନ୍ଦ୍ରିକ ପ୍ରାର୍ଥନା କରିଥାଉ। ମାନେ ଆମର ନିଜର ସ୍ୱାର୍ଥ ହାସଲ ପାଇଁ ଆମେମାନେ ପ୍ରାର୍ଥନା କରିଥାଉ। ମୁଁ, ମୋ ପରିବାର ବା ମୋର ଇତ୍ୟାଦି ଇତ୍ୟାଦି, ଯେଉଁଟା ମୋର ଦରକାର। କିନ୍ତୁ ପ୍ରଭୁ ଏଠି କହୁଛନ୍ତି ଯେ ତାହାଙ୍କ ଇଚ୍ଛା ଅନୁସାରେ ମାଗିଲେ ପ୍ରଭୁ ଦେବେ।
ଆମେ ସବୁବେଳେ ତାହାଙ୍କ ଇଚ୍ଛା ଅନୁସାରେ ମାଗିବା। ଆମର ଦାବି ଜଣାଇବା, କିନ୍ତୁ ସେଥିରେ ତାହାଙ୍କର ଇଚ୍ଛା ଲୋଡ଼ିବା। ଅନେକ ସମୟରେ ଆମ ପ୍ରାର୍ଥନା ଶୁଣାଯାଇନଥାଏ, ଉତ୍ତର ମିଳିନଥାଏ। ଆମେ ପ୍ରଭୁଙ୍କୁ ଦୋଷ ଦେଉ, ଆମେମାନେ ପାଳକଙ୍କୁ ଦୋଷ ଦେଉ, ମଣ୍ଡଳୀକୁ ଦୋଷ ଦେଉ, କିନ୍ତୁ ଆମେ ନିଜ ଦୋଷଟା ଦେଖିନଥାଉ। ନିଜ ଦୋଷ କେଉଁଠି ରହୁଛି ଯେ ଆମେ ପ୍ରଭୁଙ୍କର ଏ ବାକ୍ୟ ଅନୁସାରେ ପ୍ରାର୍ଥନା ଆମେ କରୁନାହୁଁ। ଆଉ ପ୍ରଭୁଙ୍କର ବାକ୍ୟ କହୁଛି ଯେ ଆମେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ସେଇ ପ୍ରାର୍ଥନା ସେ ଶୁଣିବେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଭୁଙ୍କର ଇଚ୍ଛା କ'ଣ, ଆଉ ସେଇ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କ'ଣ? ଯଦି ଆମେ ଦେଖିବା, ଆମର ପାଉଲ ଏଥିରେ ଆମକୁ ଗୋଟେ ପରାମର୍ଶ ଦେଇଛନ୍ତି ଏ ବିଷୟରେ। ପ୍ରଥମ ତୀମଥି 2 ପର୍ବ 4 ପଦ, ପ୍ରଥମ ତୀମଥି 2 ପର୍ବ 4 ପଦରେ ଆଉ ପାଉଲ ଯୁବା ପାଳକ ତିମୋଥିଙ୍କୁ ଗୋଟିଏ ପରାମର୍ଶ ଦେଉଛନ୍ତି, ଯାହାକି ଆମମାନଙ୍କ ପାଇଁ ମଧ୍ୟ ଲେଖା ହୋଇଅଛି। ଆଉ ପ୍ରଥମ ତୀମଥି 2 ପର୍ବ 4 ପଦରେ ଏହିପରି ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଆମେନ୍, ହାଲେଲୁୟା। ଏହା ହେଉଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା। ଆମେ ତ ନିଜ ପାଇଁ ବହୁତ ମାଗୁଛୁ, କିନ୍ତୁ ପ୍ରଭୁ ଚାହୁଁଛନ୍ତି ତୁମେ ନିଜ ପାଇଁ ବି ମାଗ, କିନ୍ତୁ ମୋର ଏଇ ବାକ୍ୟ ମଧ୍ୟ ତୁମମାନଙ୍କ ଜୀବନରେ କାର୍ଯ୍ୟ କରୁ। ଏଇ ବାକ୍ୟ ଅନୁଯାୟୀ ମଧ୍ୟ ପ୍ରାର୍ଥନା କର। କ'ଣ ଯେ ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଅର୍ଥାତ୍ ଈଶ୍ୱର ପ୍ରଭୁ ଇଚ୍ଛା କରନ୍ତି ସମସ୍ତେ। ଯୋହନ 3 ପର୍ବ 16 ପଦରେ କ'ଣ ଲେଖା ହେଲା? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, କେବଳ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ବୋଲି ଲେଖା ହେଇନି, ପାଳକ ପ୍ରଚାରକ ବୋଲି ଲେଖା ହେଇନି, ଲେଖା ହେଇଛି ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ। ଆଉ ଏଇ ଯେଉଁ ବାକ୍ୟରେ ଆମେ ଦେଖୁଛୁ, ପାଉଲ ସେଇ ବିଷୟକୁ, ପ୍ରଭୁଙ୍କର ସେଇ ବିଷୟକୁ ମନେ ପକେଇକି ଲେଖୁଛନ୍ତି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ପ୍ରିୟମାନେ, ଆଜି ଏଇ ବିଷୟ ଆମେ ଭୁଲି ଯାଉ ଅନେକ ସମୟରେ। ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବ, ମୋର ଆତ୍ମୀୟ ସ୍ୱଜନ ବଞ୍ଚିବେ, ବାସ୍ ଏତିକିରେ ଆମେ ସୀମିତ ରହିଯାଉ। କିନ୍ତୁ ଆମେ ଭୁଲି ଯାଇଥାଉ ସେମାନଙ୍କୁ। ପ୍ରଭୁ କେବଳ ଆମ ପାଇଁ ଜୀବନ ଦେଇନାହାନ୍ତି, ଜଗତକୁ ଆସିନଥିଲେ। ପ୍ରଭୁ କ'ଣ ଲେଖିଲେ ଯେ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହିଁ, ମାତ୍ର ଅଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଛି, ସେମାନଙ୍କ ପାଇଁ ଆସିଛି। ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ମୋର ପ୍ରିୟମାନେ, ଆମେ ସେମାନଙ୍କ ପାଇଁ କେତେ ପ୍ରାର୍ଥନା କରୁଛୁ, କେତେ ଆମେ ବୋଝଗ୍ରସ୍ତ ସେମାନଙ୍କ ପାଇଁ। ଆଜି ଅନେକ ଆତ୍ମା ଗୁଡ଼ିକ ନଷ୍ଟ ହୋଇଯାଉଛନ୍ତି ଆମ ଚତୁଃପାର୍ଶ୍ୱରେ। ମୁଁ କହୁନି ଆମେ ପୃଥିବୀର 780 କୋଟି ଲୋକଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ପ୍ରଭୁଙ୍କର ବାକ୍ୟ ଯାଇକି ଦେବା ପାଇଁ। ମୁଁ କହୁନି ଭାରତର 4.5 କୋଟି ଲୋକଙ୍କ ପାଖକୁ ଯିବା ପାଇଁ। ମୁଁ କହୁନି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖକୁ ଯିବା ପାଇଁ। ଭାରତର 135 କୋଟି ଲୋକଙ୍କ ପାଖକୁ ଯାଇକି ତାଙ୍କୁ ବାକ୍ୟ ଦେବା, ତାଙ୍କ ପାଇଁ ପ୍ରାର୍ଥନା କରିବା। ତାଙ୍କ ପାଇଁ ବାକ୍ୟ ଆମେ ନ ଦେବା ପଛେ, କାହା ପାଖକୁ ଯାଇ ବାକ୍ୟ ଆମେ ଦେଇ ନ ପାରୁଛୁ, କିନ୍ତୁ ପ୍ରାର୍ଥନା ତ ଆମେ କରିପାରିବା ନିଜ ଘରେ ବସିକି, କିମ୍ବା ଯେଉଁମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କୁ ଆମେ ପ୍ରଭୁଙ୍କର ପ୍ରେମର ଅଂଶୀ କରାଇବା, ଯେଉଁମାନେ ଆମ ଚତୁଃପାର୍ଶ୍ୱରେ, ଆମ ସଂସ୍ପର୍ଶରେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆମର କାର୍ଯ୍ୟକ୍ଷେତ୍ରରେ ହେଉ, ଆମର ବ୍ୟବସାୟ କ୍ଷେତ୍ରରେ ହେଉ, ଆମର ସ୍କୁଲ କଲେଜରେ ହେଉ, ଆମର ପାଠପଢ଼ା କ୍ଷେତ୍ରରେ ହେଉ, ଆମର ଘରେ ମଧ୍ୟ ଆମେ ଗୃହିଣୀ ବା ଆମେ ସାହି ପଡ଼ିଶାରେ ଥିବା ସମୟରେ ଯେଉଁମାନେ ପ୍ରଭୁ ଆମ ଚତୁଃପାର୍ଶ୍ୱରେ ଲୋକମାନଙ୍କୁ ଦେଇଛନ୍ତି, ସେମାନଙ୍କୁ ଆମେ ପ୍ରଭୁଙ୍କ ବାକ୍ୟ କହିବା ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା। ଆମ ଘରକୁ ଯେଉଁମାନେ ଆସୁଛନ୍ତି, ଆମର ମେଡ଼ ସର୍ଭେଣ୍ଟ ହଉ, ଚାକର ଚାକିରାଣୀ ହଉ, ପେପର ବାଲା ହଉ, କ୍ଷୀର ବାଲା ହଉ, ଆଉ ଯେକୌଣସି ଫୋନ୍ ବାଲା, ଇଲେକ୍ଟ୍ରିକ୍ ବାଲା ହଉ, ଯିଏ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବା। ଆଉ ଆମ ଯେଉଁ ପରିବା ଦୋକାନ ଯାଉଛୁ, ସଉଦା ଦୋକାନ ଯାଉଛୁ, ମାର୍କେଟ ଯାଉଛୁ, ମାଂସ ଦୋକାନ ଯାଉଛୁ, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିବା। ତାହେଲେ ଯାଇକି ସମସ୍ତେ ଯେପରି ପରିତ୍ରାଣ, ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ। ଆଟଲିଷ୍ଟ ଆମ ଚତୁଃପାର୍ଶ୍ୱ ଲୋକମାନଙ୍କୁ ଆମେ ପ୍ରଭୁଙ୍କ ବାକ୍ୟ କହିପାରିବା ଏବଂ ଘରେ ଆସି ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ସେମାନେ ଜାଣିବେ କେମିତି? ଆମେ କେବଳ ପ୍ରାର୍ଥନା କରିଦେଲେ ହେବନି, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ସୁସମାଚାର ଅଂଶୀ କରାଇବା। ସବୁବେଳେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଯେକୌଣସି କାର୍ଯ୍ୟରେ ଗୋଟେ ପତ୍ରିକା ଧରିକି ଯାଆନ୍ତୁ, ସୁସମାଚାର ପତ୍ରିକା ଧରିକି ଯାଆନ୍ତୁ। ସୁଯୋଗ ଯଦି ପାଉଛନ୍ତି ଦିଅନ୍ତୁ। ବସ୍ରେ ଗଲାବେଳେ ଦିଅନ୍ତୁ, ଟ୍ରେନରେ ଗଲାବେଳେ ଦିଅନ୍ତୁ, ଯାତ୍ରା କଲାବେଳେ ଦିଅନ୍ତୁ, ଯେପରି ଆମେ ଆଉ ଦୋଷୀ ହେଇଯିବାନି। ପ୍ରଭୁ କହିବେ, ଏଇ ଲୋକକୁ ତୁ ଦେଖିଥିଲୁ, ତା ସହିତ ମିଶିଥିଲୁ, କଥାବାର୍ତ୍ତା କରିଥିଲୁ, କିନ୍ତୁ ମୋ ବିଷୟରେ କିଛି କହିଲୁନି। ପ୍ରିୟମାନେ, ଆସୁ ଆମେ, କାଳ ମନ୍ଦ ଅଟେ, ସୁଯୋଗର ସଦ୍ବ୍ୟବହାର କରିବା।
ବର୍ତ୍ତମାନ ଭୟଙ୍କର ସମୟରେ ଆମେ କେତେବେଳେ ଏ ଜଗତ ଛାଡ଼ି ଯିବା ଆମେ ଜାଣୁନାହୁଁ, କିନ୍ତୁ ଯିବା ପୂର୍ବରୁ ଆଟଲିଷ୍ଟ କିଛି କରିକି ଯିବା। ପ୍ରଭୁଙ୍କର ଏ ବାକ୍ୟକୁ ସଫଳ କରିବା। ଆମ ପ୍ରାର୍ଥନାର ସବୁ ଉତ୍ତର ପ୍ରଭୁ ଦେବେ, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ। ମୁଁ ସଦାବେଳେ କହେ, ଆଉ ଆମେ ସବୁବେଳେ ନିଜ ପାଇଁ ଭାଗେ ପ୍ରାର୍ଥନା କରିବା, ଆଉ ତିନି ଭାଗ ଆମେ ଅନ୍ୟମାନଙ୍କ ପାଇଁ କରିବା, ତାହେଲେ ଯେ ପ୍ରଭୁ ଆମ ପ୍ରାର୍ଥନାରେ ସନ୍ତୁଷ୍ଟ ହେବେ। ସେ ହେଉଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା। ତେଣୁକରି ଆସନ୍ତୁ ଆମ ଚତୁଃପାର୍ଶ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଭୁଙ୍କର ବାକ୍ୟର ଅଂଶୀ କରାଇବା ଏବଂ ପ୍ରଭୁଙ୍କର ସେଇ ସତ୍ୟତା ଜଣାଇବା, କାରଣ ସେମାନେ ସତ୍ୟ ଜାଣିବେ, ସେ ସତ୍ୟ ସେମାନଙ୍କୁ ମୁକ୍ତ କରିବ। କିନ୍ତୁ ଜଣାଇବ କିଏ? ଆମେ ଜଣାଇବା। ମୁଁ ଜଣାଇବି, ମୋ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ମୁଁ ଜଣାଇବି। ସେଇଟା ହେଉଛି ମୋ କର୍ତ୍ତବ୍ୟ। ମୋର କାର୍ଯ୍ୟକ୍ଷେତ୍ର, ଚାକିରି କ୍ଷେତ୍ର, ବ୍ୟବସାୟରେ, ମୋ ସଂସ୍ପର୍ଶରେ ଆସୁଥିବା, ମାର୍କେଟ ପ୍ଲେସ୍ରେ, ଘରକୁ ଆସୁଥିବା ସମସ୍ତଙ୍କୁ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ବାକ୍ୟର ଅଂଶୀ କରାଇବା। ତାପରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ତାହେଲେ ଯାଇକି ପ୍ରଭୁ ଆମ ସବୁ ପ୍ରାର୍ଥନାର ଉତ୍ତର ଦେବେ ଏବଂ ପ୍ରଭୁଙ୍କ ଯୋଜନା ମଧ୍ୟ ସଫଳ ହୋଇପାରିବ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଆସନ୍ତୁ ପ୍ରଭୁଙ୍କ ଇଚ୍ଛାକୁ ଆମେ ପୂରଣ କରିବା। ସଦାବେଳେ ନିଜ ଇଚ୍ଛାକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ, ପ୍ରଭୁଙ୍କ ଉପରେ ଲଦି ଦେଉଛୁ, ଆମ ନିଜ ଇଚ୍ଛାକୁ ପ୍ରଭୁଙ୍କ ଉପରେ ଲଦି ଦେଉଛୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା କେବେ ଆମେ ନିଜ ଉପରେ ନେଇଛୁ? ମୋର ପ୍ରିୟମାନେ, ଆଜି ଚିନ୍ତା କରିବାର ସମୟ, ଆଜି ଭାବିବାର ସମୟ ଯେ ଆମେ ଅନ୍ୟମାନଙ୍କ ପାଇଁ କେତେ ପ୍ରାର୍ଥନା କରୁଛୁ। ଆମ ଚତୁଃପାର୍ଶ୍ୱରେ ଯେଉଁ ଆତ୍ମା ଗୁଡ଼ିକ ବିନଷ୍ଟ ହେଉଛନ୍ତି, ନରକକୁ ପଳାଉଛନ୍ତି, ଆମେ ସେମାନଙ୍କ ପାଇଁ ଦାୟୀ। ଆତ୍ମାର ପ୍ରହରୀ ବୋଲି ଆମେ ବାଇବେଲରେ ପଢ଼ୁଛୁ, ବାକ୍ୟରେ ଲେଖାଯାଇଛି ଆମେ ହେଉଛୁ ଆତ୍ମାର ପ୍ରହରୀ, ଆତ୍ମା ଗୁଡ଼ିକର ପ୍ରହରୀ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ଈଶ୍ୱରଙ୍କ ସହିତ ମନୁଷ୍ୟର କଥୋପକଥନ। ଈଶ୍ୱର କହନ୍ତି, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା।
ପ୍ରାର୍ଥନା କର, ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ସେ ଯେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱର,
ସେ ଯେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱର,
ସେ ଯେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱର।
ସେ ଯେ ସଦା ପ୍ରଭୁ ତୁମ୍ଭ ପରମେଶ୍ୱର।
ପ୍ରାର୍ଥନା ଶୁଣି ନିଶ୍ଚେ ଦେବେ ଉତ୍ତର, ପ୍ରାର୍ଥନା କର, ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର, ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ପ୍ରାର୍ଥନା କର, ତୁମ୍ଭେ ପ୍ରାର୍ଥନା କର, ନିରନ୍ତର ତୁମ୍ଭେ ପ୍ରାର୍ଥନା କର, କର, ତୁମ୍ଭେ ପ୍ରାର୍ଥନା କର, ନିରନ୍ତର ତୁମ୍ଭେ ପ୍ରାର୍ଥନା କର। ପ୍ରାର୍ଥନା କର, ତୁମ୍ଭେ ପ୍ରାର୍ଥନା କର, ନିରନ୍ତର ତୁମ୍ଭେ ପ୍ରାର୍ଥନା କର। ପ୍ରାର୍ଥନା କର, ତୁମ୍ଭେ ପ୍ରାର୍ଥନା କର, ନିରନ୍ତର ତୁମ୍ଭେ ପ୍ରାର୍ଥନା କର। ସେ ଯେ ସତ୍ୟ ନିତ୍ୟ ପୁଣି ଜୀବନ୍ତ ପ୍ରଭୁ।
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 ଓ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନା କର, ପ୍ରାର୍ଥନା କର। ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ପ୍ରାର୍ଥନା ଶୁଣନ୍ତି ଯୀଶୁ, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି ଯୀଶୁ, ଉତ୍ତର ଦିଅନ୍ତି। ପ୍ରାର୍ଥନା ଶୁଣନ୍ତି ଯୀଶୁ, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି ଯୀଶୁ, ଉତ୍ତର ଦିଅନ୍ତି। ପ୍ରାର୍ଥନା ଶୁଣନ୍ତି ଯୀଶୁ, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି ଯୀଶୁ, ଉତ୍ତର ଦିଅନ୍ତି। ପ୍ରାର୍ଥନା ଶୁଣନ୍ତି ଯୀଶୁ, ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି ଯୀଶୁ, ଉତ୍ତର ଦିଅନ୍ତି। ସେ ଯେ ପଥ ସତ୍ୟ ପୁଣି ଅନନ୍ତ ଜୀବନ।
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 ଓ ପୈତୃକ ପରମେଶ୍ୱର ସେ ଯେ ଆମର, ପ୍ରାର୍ଥନା କର, ପ୍ରାର୍ଥନା କର। ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ସଦା ପ୍ରଭୁଙ୍କ ଠାରେ ନିତ୍ୟ ପ୍ରାର୍ଥନା କର। ପ୍ରାର୍ଥନା କର, ପ୍ରାର୍ଥନା କର। ସଦା ପ୍ରଭୁଙ୍କ ଠାରେ ନିତ୍ୟ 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 ପ୍ରାର୍ଥନା କର।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି, ଆଜି ତୁମେ ଆମମାନଙ୍କ ପ୍ରାର୍ଥନାର ରହସ୍ୟ ବିଷୟ ଜାଣିବା ପାଇଁ ସାହାଯ୍ୟ କଲ। ଯେଉଁମାନେ ଆଜି ଆମେ ଶୁଣିଲୁ ପ୍ରଭୁ, ଆଉ ଯେତେ ଲୋକ ଶୁଣିବେ, ଆଉ ପ୍ରତ୍ୟେକଙ୍କୁ ବାପା, ବିଶେଷ କରି ତୁମର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଆଶ୍ରିତମାନଙ୍କୁ ବାପା, ତୁମେ ଦୟା କର ଏ ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଅନ୍ୟମାନଙ୍କୁ ତୁମ ବାକ୍ୟର ଅଂଶୀ କରିବା ନିମନ୍ତେ। ସେଥିପାଇଁ ତୁମେ ଆମମାନଙ୍କୁ ସାହସ ଦିଅ। ଡର ଭୟ ଯୀଶୁଙ୍କ ନାମ ଦୂର କର। ଆମକୁ ସାହସ ଦିଅ ପ୍ରଭୁ। ଆମକୁ ସେଭଳି ଭୀରୁତାର ଆତ୍ମା ନ ଦେଇକି ସାହସିକତାର ଆତ୍ମା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା।
ତୁମେ ଦୟା କର। ପ୍ରତ୍ୟେକ ଯେଉଁମାନେ ଦେଖୁଛନ୍ତି ବାପା, ପ୍ରତ୍ୟେକ ଦର୍ଶକମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନକୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ପାରିବାରିକ ଜୀବନକୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ କାର୍ଯ୍ୟକ୍ଷେତ୍ରରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ବ୍ୟବସାୟ କ୍ଷେତ୍ରରେ ସହବର୍ତ୍ତୀ ପରମେଶ୍ୱର ହୁଅ, ପାଠପଢ଼ା କ୍ଷେତ୍ରରେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ଯେଉଁମାନେ ଘରେ ଗୃହିଣୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ଆମେନ୍।